ନାଇନ୍ଥ କ୍ଲାସ୍ରେ ପଢ଼ୁଛ ତ ଭିଡ଼ିଓଟି ତୁମ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? କେଉଁ କ୍ଲାସ୍ରେ ପଢ଼ୁଛ? ନାଇନ୍ଥ କ୍ଲାସ୍ରେ। ଏଇଥରୁ ନାଇନ୍ଥକୁ ଆସିଛ, କ୍ୱେଶ୍ଚନ୍ ଭାଇରାଲ୍ ହେଉଥିଲା, କ୍ୱେଶ୍ଚନ୍ ଭାଇରାଲ୍ ପାଇକି ତୁମେ କ'ଣ କରୁଛ? ଏକ୍ଜାମ୍ ଦେଇଛ। ଠିକ୍ ଅଛି? ନାଇନ୍ଥ କ୍ଲାସ୍ରେ ବି ହେଉଛି। ସୋ ସେ ଚିନ୍ତାଧାରା ରଖିଛ, ଜମା ଭିଡ଼ିଓ ଦେଖ ନାହିଁ। ଠିକ୍ ଅଛି? ତେବେ କ'ଣ କହିବାକୁ ମୁଁ ଚାହୁଁଛି, ତ ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ୁଛ, ତେବେ ତୁମେ ଏକ୍ଜାମ୍ରେ ଯଦି ବହୁତ ଭଲ କରିବାକୁ ଚାହୁଁଛ, ତେବେ ଭିଡ଼ିଓଟି ତୁମ ପାଇଁ। ବହୁତ ଭଲ କରିବାକୁ ଚାହୁଁଛ ମାନେ 90% ଉପରକୁ ରଖିବାକୁ ଚାହୁଁଛ, କାହିଁକିନା ବହୁତ ସାରା ପିଲା ନାଇନ୍ଥ କ୍ଲାସ୍କୁ ଖାମଖିଆଲି ବୋଲି ନିଅନ୍ତି। କିନ୍ତୁ ଗୋଟେ କଥା କହି ରଖିବି, ନାଇନ୍ଥ କ୍ଲାସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍, ସବୁଠୁ କଷ୍ଟ କ୍ଲାସ୍। ଦେଖିବ, ନାଇନ୍ଥ କ୍ଲାସ୍ ମ୍ୟାଥ୍ ହେଉଛି ସବୁଠୁ କଷ୍ଟ ମ୍ୟାଥ୍। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେଉଁ ମ୍ୟାଥ୍ ଅଛି, ନାଇନ୍ଥ କ୍ଲାସ୍ ମ୍ୟାଥ୍ ବହୁତ କଷ୍ଟ ହୋଇଥାଏ, ବହୁତ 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 କଷ୍ଟ। କୋର୍ସ ସାରିବା ମଧ୍ୟ କଷ୍ଟ ହେଇଥାଏ। ଠିକ୍ ଅଛି? ଜମା ବି ନାଇନ୍ଥ କ୍ଲାସ୍କୁ ଖାମଖିଆଲି ଇଜିଲି ନେବ ନାହିଁ। ଠିକ୍ ଅଛି? ଯଦି ତୁମେ ନାଇନ୍ଥ କ୍ଲାସ୍ରେ ଭଲ ରେଜଲ୍ଟ କରିବାକୁ ଚାହୁଁଛ, ତେବେ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ପ୍ରଥମ କଥା ଯେଉଁ ରହୁଛି ନାଇନ୍ଥ କ୍ଲାସ୍, ନାଇନ୍ଥ କ୍ଲାସ୍ରେ ଏକ୍ଜାମ୍ର ପ୍ରୋସେସ୍ କ'ଣ ରହୁଛି? କ'ଣ ଏକ୍ଜାମ୍ର ପ୍ରୋସେସ୍? ଟିକେ ଟିକେ କାନରେ ବାଜିଥିବ, FA 1, FA 2, FA 3, FA 4, SA 1, SA 2 ବାଜିଛି ନା? ତେବେ ଡିଟେଲ୍ସ ଦେଖିବା କ'ଣ ରହୁଛି। ପ୍ରଥମ କଥା, ଗୋଟେ ଏକ୍ଜାମ୍ FA 1, FA 2, ତାପରେ SA 1, FA 2, FA 3, FA 4, SA 2। ପିଲାମାନେ କହିବ, ସାର୍, FA 1, FA 2, FA 3 ଲାଇନ୍ରେ ଲେଖିଲେନି। ଲାଇନ୍ରେ କାଇଁ ଲେଖିବା? FA 1 ପରେ FA 2 ହେବ, ତାପରେ SA 1 ହେବ, ତାପରେ FA 3 ହେବ, FA 4 ହେବ, ଦେନ୍ SA 2 ହେବ। ମଝିରେ ଦୁଇଟା, ଏ ଦୁଇଟା। ତ ପ୍ରଥମେ ତୁମକୁ FA 1 ଦେବାକୁ ପଡ଼ିବ। ଏଗୁଡ଼ା କ'ଣ? ଫର୍ମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ, ଯେଉଁଟାକି ତୁମର ୟୁନିଟ୍ ଟେଷ୍ଟ ହେଉଥିଲା, ହାଫ୍ ଇୟର୍ଲି ହେଉଥିଲା, ଆନୁଆଲ୍ ହେଉଥିଲା, ଏଇଭଳିଆ। କିନ୍ତୁ ଏହାର ସବୁ ମାର୍କ କାଲକୁଲେସନ୍ ହେବ, ସବୁ ମାର୍କରୁ କିଛି କିଛି ନେଇ କାଲକୁଲେସନ୍ ହେବ। ଏ କାଲକୁଲେସନ୍ ପ୍ରୋସେସ୍ ଜାଣିନାହ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଗ୍ରୁପ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଯାଇକି ଦେଖିଦେବ। ଭିଡ଼ିଓରେ ଅଛି ଲିଙ୍କ୍, ଚ୍ୟାନେଲରେ ଦେଖିଦେବ। ଠିକ୍ ଅଛି? କ'ଣ ହେଉଛି? ସବୁ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ। ଏ ଏକ୍ଜାମ୍, ଯେଉଁ ଛଅଟା ଏକ୍ଜାମ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତୁମେ ସେଠି କ'ଣ ଗୋଟେ ଏକ୍ଜାମ୍ ଦେଉଥିଲ, ତାପରେ ଆଉ ଗୋଟେ ଏକ୍ଜାମ୍, କିଛି ଫରକ ପଡ଼ୁନଥିଲା। କିନ୍ତୁ ଏଠି ଛଅଟା ଏକ୍ଜାମ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଛଅଟା ଏକ୍ଜାମ୍ ତୁମେ ଭଲ କରୁଛ, ତେବେ ତୁମେ 90%, ଯେଉଁ ଏଇଟ୍ କ୍ଲାସ୍ 97, 96, 94, 90% ରଖୁଛ, ଏଠୁ 80% ରଖିବାକୁ ଦେବେ ନାହିଁ। କାହିଁକିନା ବହୁତ ସାରା ଏକ୍ଜାମ୍ ତୁମେ ଖାମଖିଆଲି ନେଇଛ। ଚାଲ, ଏବେଠୁ କ'ଣ କରିବା? ଆମେ ଟିକେ ସିରିୟସ୍ ନେବା, ଅଧିକ ନାହିଁ, ଟିକେ ସିରିୟସ୍ ନେବା। 10th କ୍ଲାସ୍କୁ ପୁରା ସିରିୟସ୍ ନେବା। ଠିକ୍ ଅଛି? କ'ଣ ସିରିୟସ୍ ନେବା? କେତେଟା ସବଜେକ୍ଟ? କେତେଟା ସବଜେକ୍ଟ? ଓଡ଼ିଆ, ଇଂଲିଶ, କ'ଣ ହିନ୍ଦୀ, ସାଂସ୍କ୍ରିଟ, ହିନ୍ଦୀ, ସାଂସ୍କ୍ରିଟ, ତାପରେ ମ୍ୟାଥ୍, ସାଇନ୍ସ, ସୋସିଆଲ ସାଇନ୍ସ। ଏତିକି ତ। ଓଡ଼ିଆ ନିଜେ ପଢ଼ିପାରିବ, ବୁଝିପାରିବ, ତେବେ ପଢ଼। ଭାବୁଛ କ'ଣ? ପଢ଼ି ଚାଲ। ନ ବୁଝିପାରିବ, ସାର୍ଙ୍କୁ ପଚାରିବ, ମୋତେ ପଚାରିବ, ମୁଁ ବୁଝେଇଦେବି। ପଚାରିବ କେଉଁଠି? କମେଣ୍ଟରେ, ହଁ। ଆଉ କେଉଁଠି ପଚାରିବ? ଟେଲିଗ୍ରାମ ଗ୍ରୁପ୍ରେ, ହଁ, ବୁଝେଇଦେବି। ଇଂଲିଶ ବୁଝିପାରୁନ, ପଢ଼, ବୁଝ। ନ ବୁଝିପାରିଲେ ସାର୍ଙ୍କୁ ପଚାର, ସ୍କୁଲ ସାର୍, ଟ୍ୟୁସନ୍ ସାର୍, ନହେଲେ କମେଣ୍ଟରେ, ନହେଲେ ଟେଲିଗ୍ରାମରେ, ମୁଁ ମଧ୍ୟ ବୁଝେଇଦେବି। ହିନ୍ଦୀ, ସାଂସ୍କ୍ରିଟ ବହୁତ ବଢ଼ିଆ ପାଠ, ସେଇ ପ୍ରୋସେସ୍। ମ୍ୟାଥ୍ ମହାରାଜ ବହୁତ କଷ୍ଟ, ବୁଝିପାରୁନ, ହେଉନାହିଁ। 90% ପିଲାଙ୍କର ମ୍ୟାଥ୍ ହେଉନି, ତୁମର ଖାଲି ନୁହେଁ, 90% ପିଲାଙ୍କର ମ୍ୟାଥ୍ ହେଉନି। ହେବ କେମିତି? ଆମେ ପ୍ରତିଦିନ କ୍ଲାସ୍ କରିବୁ, କ୍ଲାସ୍ରେ ଜଏନ୍ ହେବ, ଭିଡ଼ିଓ ଦେଖିବ, କ୍ଲାସ୍ କରିବ, ଖାତାରେ ଲେଖିବ। ଦେନ୍ ତାପରେ ହେବାକୁ ଥିବା ଭିଡ଼ିଓରେ କ'ଣ କରିବ? କେଉଁ ଭିଡ଼ିଓ ହେବ? ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଥିବ, ଲିଙ୍କ୍ରେ କ୍ଲିକ୍ କରିବ, ଗୁଗଲ୍ ମିଟ୍ରେ ଜଏନ୍ ହେବ। ଦେନ୍ ପିଲା ନିଜ ଡାଉଟ୍ ପଚାରିବ, ମୁଁ ଡାଉଟ୍ କ୍ଲିୟର୍ କରିବି ପୁରା ଫେସ୍ ଟୁ ଫେସ୍, କିଛି ପ୍ରୋବ୍ଲେମ୍ ନାହିଁ। ତେବେ ମ୍ୟାଥ୍ ବି ହେବ, କାହିଁକିନା ଆମେ କ୍ଲାସ୍ କରୁଛୁ, ମୁଁ କ୍ଲାସ୍ କରୁଛି। ଗୋଟେ ମନ୍ଥ ମୋ ଉପରେ ବିଲିଭ୍ କରିବ, କ୍ଲାସ୍ କରିବ, ଯଦି ଭଲ ଲାଗୁଛି ଛାଡ଼ିକି ଚାଲିବ। କିନ୍ତୁ ଗୋଟେ ମନ୍ଥ ତୁମକୁ ବିଲିଭ୍ କରିବାକୁ ପଡ଼ିବ ଯେ ସୁଶାନ୍ତ ସାର୍ କ୍ଲାସ୍ କରୁଛନ୍ତି। ଭିଡ଼ିଓ ଦେଖିବ, ପୁରା ହାର୍ଟଲି ଭିଡ଼ିଓ ଫାର୍ଷ୍ଟ କ୍ଲାସ୍ ଦେଖିବ। ଯଦି ନ ବୁଝିପାରିବ, ତେବେ ଆଉ ଥରେ ପଚାରିବ, ରିପିଟ୍ କରିବ। ଟେଲିଗ୍ରାମ ଗ୍ରୁପ୍ ଅଛି, ଫୋନ୍ ନମ୍ବର ଅଛି, ପଚାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ମନ୍ଥ ତୁମକୁ ବିଲିଭ୍ ଦେବାକୁ ପଡ଼ିବ, ମୋତେ ବିଲିଭ୍ କରିବାକୁ ପଡ଼ିବ। ଗୋଟେ ମନ୍ଥ ବିଲିଭ୍ କରିବ, ପୁରା ହାର୍ଟଲି ବ୍ଲାଇଣ୍ଡଲି ବିଲିଭ୍ କରିବ, ଦେନ୍ ତୁମକୁ ମୁଁ ମ୍ୟାଥ୍ରେ ପୁରା 100% ଆଣିବି ଦେଇଦେବି। କିନ୍ତୁ ମୋତେ ବିଲିଭ୍ କରିବାକୁ ପଡ଼ିବ ଗୋଟେ ମନ୍ଥ। ଠିକ୍ ଅଛି? ଗୋଟେ ମନ୍ଥ ବିଲିଭ୍ କରିବାକୁ ପଡ଼ିବ, ସମସ୍ତଙ୍କୁ ଛାଡ଼ିକି ମୋତେ ବିଲିଭ୍ କରିବାକୁ ପଡ଼ିବ ମ୍ୟାଥ୍ରେ। ମ୍ୟାଥ୍ରେ ବିଲିଭ୍ କରିବ, ଦେନ୍ ମୁଁ ତୁମକୁ 100% ଆସିବି। କିନ୍ତୁ ବିଲିଭ୍ ନାହିଁ ତ ହେବ ନାହିଁ। ଗୋଟେ ମନ୍ଥ କ୍ଲାସ୍ କରିବ, ଭଲ ଲାଗିବ, ଛାଡ଼ି ଚାଲିବ, କିଛି ପ୍ରୋବ୍ଲେମ୍। କିନ୍ତୁ ଗୋଟେ ମନ୍ଥ ତୁମକୁ ଫାଷ୍ଟ ବିଲିଭ୍ କରିବାକୁ ପଡ଼ିବ। ଠିକ୍ ଅଛି? ଆମ ସହିତ କ୍ଲାସ୍ କରିବ, କ୍ଲାସ୍ ଯେଉଁମାନେ କରିବ କମେଣ୍ଟ କରିବ। ତାପରେ ସାଇନ୍ସର ମଧ୍ୟ ମୁଁ କ୍ଲାସ୍ କରିବି, ସେମିତି ବିଲିଭ୍ କରିବ, କ୍ଲାସ୍ କରିପାରିବ। ସୋସିଆଲ୍ ସାଇନ୍ସ କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ଗୋଟେ କରି ପଢ଼ିବ, ଯେଉଁଟାକି ଫାଷ୍ଟରୁ ଲାଷ୍ଟ କଷ୍ଟ, ଯେଉଁଟାକି ତୁମକୁ କଷ୍ଟ ଲାଗୁଛି, ଯେଉଁଟା ୱାର୍ଡ଼ ମନେ ରହୁନି, କ'ଣ କରିବ? ହାଇଲାଇଟର୍ ଅଛି, ଗାର ମାରିବ।
ହାଇଲାଇଟର ଗାର ମାରିବ, ପେନ୍ରେ ଗାର ମାରିବ, ଗୋଲ ବି କରିପାରିବ। 5 ଥର 10 ଥର ପଢ଼ିବ, 1 2 3 4 5 6 ରିପିଟ୍ କରିବ, ରିପିଟ୍ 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 କରିବ, ମନେ ରହିବ। ରହିବନି କୁଆଡ଼େ ଯିବ? ରହିବ, ରହିବ, ରହିବ। ଯେଉଁ ୱାର୍ଡ଼ଟା ମନେ ରହୁନି, ୱାର୍ଡ଼ଟା ଘୋଷିଦେବ, 5 ଥର 10 ଥର ପଢ଼ିଦେବ, ମନେ ରହିଯିବ। ତାପରେ ଥର ପଢ଼ିଲେ ମନେ ରହିଯିବ। କିନ୍ତୁ ଫାଷ୍ଟ ଓଡ଼ିଆ ଟୁ ସୋସିଆଲ୍ ସାଇନ୍ସ ପର୍ଯ୍ୟନ୍ତ ଏଇ କାମ କରିବ। କଷ୍ଟ ଗୁଡ଼ା ଯେଉଁ ପୁରା ଆସୁଛି, ଏକ୍ଜାମ୍ରେ ଆସିବାର ପସିବିଲିଟି ଅଛି, ତାପରେ ଗାର ମାରିବ, ହାଇଲାଇଟ୍ କରିବ, ତଳେ ଗାର ମାରିବ, ଗୋଲ ମାରିବ, ଇମ୍ପୋର୍ଟାଣ୍ଟ ଗୋଟେ କାମ କରିବ, ମନେ ରହିଯିବ। କିନ୍ତୁ ଆମ ସହିତ କ୍ଲାସ୍ କଲାବେଳେ ଟିକେ ବିଲିଭ୍ ରଖିବ, 1 ମନ୍ଥ ବିଲିଭ୍ ରଖ, ମୁଁ ତୁମକୁ 100% ନେଇ ଆସିଦେବି। ମ୍ୟାଥରେ ପୁରା ଇଜି ୱେରେ ବୁଝେଇବି, ଇଜି ୱେରେ ବୁଝେଇବି, 100% ମ୍ୟାଥରେ ନେଇ ଆସିବି, ସାଇନ୍ସରେ ସବୁଥିରେ ଆସିବ। ଠିକ୍ ଅଛି? ତେବେ ପୁରା ଟିକିଏ ସିରିୟସ୍ ହେଇଯାଅ, ଟିକିଏ ସିରିୟସ୍ ହେଇଯାଅ। ନାଇନ୍ଥ କ୍ଲାସ୍ ପାଇଁ ଛଅଟା ଏକ୍ଜାମ୍, ଛଅଟା ଏକ୍ଜାମ୍ ରହୁଛି, ସୋ ବହୁତ ପ୍ରୋବ୍ଲେମ୍ ହେଇଯିବ। ଟିକିଏ ସିରିୟସ୍ ହେଇଯାଅ, ଟିକିଏ ସିରିୟସ୍, ଦେନ୍ ପଢ଼ି ଚାଲ। ଆମ ସହିତ କ୍ଲାସ୍ କର। କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, କ୍ଲାସ୍ କର, ନିଶ୍ଚିତ ଭାବେ କ୍ଲାସ୍ କର, ସବୁ କ୍ଲାସ୍ କର। ଯାହା ଡାଉଟ୍ କ୍ଲାସ୍ ସରିଲା ପରେ, କ୍ଲାସ୍ ପ୍ରୋସେସ୍ ଆମେ ଭିଡ଼ିଓ ଅପଲୋଡ଼ କରିବୁ, କ୍ଲାସ୍ କରିବ, ଖାତାରେ ଲେଖି ରଖିବ କ'ଣ ରହୁଛି କ୍ଲାସ୍ ଇମ୍ପୋର୍ଟାଣ୍ଟ, ଲେଖିଲ, ମ୍ୟାଥ୍ କଲ, କୋଶ୍ଚିନ୍ ଆମେ ଦେଲୁ, ହୋମୱାର୍କ ଦେଲୁ, କଲ। ତାପରେ ଗୋଟେ ଲିଙ୍କ୍ ତୁମକୁ ଟେଲିଗ୍ରାମରେ ମିଳିବ ଭିଡ଼ିଓର କିଛି ସମୟ ପରେ, ଟେଲିଗ୍ରାମ ଯେଉଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମିଳିବ। ତାପରେ କ୍ଲିକ୍ କରିକି କ'ଣ କରିବ? ଯେଉଁ ଗୁଗୁଲ୍ ମିଟ୍ରେ ଜଏନ୍ ହେଇଯିବ। ଆମେ ତୁମ ସହିତ ପୁରା ଲାଇଭ୍ କ୍ଲାସ୍ ମୁଁ କରିବି, ପୁରା ଲାଇଭ୍ ଡିସ୍କସନ୍ କରିବି, ଯେଉଁ ଡାଉଟ୍ ପୁରା କ୍ଲିୟର୍ କରିବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତୁମକୁ ଟିକେ ବିଲିଭ୍ କରିକି ଆମ ସହିତ କ୍ଲାସ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ସମସ୍ତ ସେୟାର କରିଦେବ। ଆଉ ଟିକେ ସିରିୟସ୍ ନେବ, ଟିକେ ସିରିୟସ୍ ନେବ। ଠିକ୍ ଅଛି ପିଲାମାନେ? ରହୁଛି, thank you, Jay Jagannath.